ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର
କରିବା ସହିତ, କାର୍ଯ୍ୟକୁ ପ୍ରସାର କରିବା ସହିତ ବିଜୁବାବୁଙ୍କୁ ଯେଉଁ ଆମେ ଶ୍ରଦ୍ଧାସୁମନ ଅର୍ପଣ କରିଛୁ ବିଜୁ ଦଳର ଅସଂଖ୍ୟ କର୍ମୀ, ସେଥିପାଇଁ ମୁଁ ସେମାନଙ୍କୁ, ଗଣମାଧ୍ୟମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଆଜି ଦିନବ୍ୟାପୀ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ପକ୍ଷରୁ, ବିଜୁ ଜନତା ଦଳ ଭୁବନେଶ୍ୱର ଶାଖା ପକ୍ଷରୁ, ସଂଗଠନ ପକ୍ଷରୁ ହେଇଛି। ସକାଳେ ବିନ୍ଦୁସାଗରରେ ତିଳତର୍ପଣ ଏବଂ ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ଯେଉଁ ପ୍ରତିମୂର୍ତ୍ତି ଏବଂ ଏୟାରପୋର୍ଟ ରୋଡ ଛକସ୍ଥିତ ପ୍ରତିମୂର୍ତ୍ତି ମଧ୍ୟ ମାଲ୍ୟାର୍ପଣ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହିତ ଆଜି ଏଠି ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଆମର ପ୍ରିୟ ନେତା ନବୀନ ବାବୁ, ଯିଏକି ତାଙ୍କର ବଡ଼ ଭାଇଙ୍କର ଅସ୍ତ୍ରୋପଚାର ଲାଗି ଦିଲ୍ଲୀରେ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଯାଇଛନ୍ତି, ସାଙ୍ଗ ସେ ମଧ୍ୟ ଆଜି ଭିସି ଜରିଆରେ ଆମର କର୍ମୀମାନଙ୍କୁ ସେ ଉଦ୍ବୋଧନ ଦେଇଛନ୍ତି ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ। ସେ ଡିଲିମିଟେସନ୍ ହେଉ ବା ମହିଳା ଆରକ୍ଷଣ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଯେଉଁ ଓଡ଼ିଶାର ଯୁକ୍ତିଯୁକ୍ତ ଦାବି ମଧ୍ୟ ରଖିଛନ୍ତି, ଯାହାକି ଗଣମାଧ୍ୟମରେ ଆସିସାରିଛି। ଏଠି କହିବାର କଥା ଯେ ବିଜୁବାବୁ ଏକ ବ୍ୟକ୍ତିତ୍ୱ ଥିଲେ, ଚିନ୍ତାଧାରା ଥିଲେ, ଏକ ଆଦର୍ଶ ଥିଲେ। ଆମେ ଏଇଭଳି ବ୍ୟକ୍ତିତ୍ୱ ଯିଏ ବିଜ୍ଞାନକୁ ଜନପ୍ରିୟ କରିବା ପାଇଁ ନିଜର ବ୍ୟକ୍ତି ଅର୍ଥ ଖର୍ଚ୍ଚ କରି ୟୁନେସ୍କୋ ଭଳି କଳିଙ୍ଗ ପୁରସ୍କାର କରିଥିଲେ। ତେଣୁ ଇଏ ଏଭଳି ଏକ ବ୍ୟକ୍ତିତ୍ୱ, ଯଦି କେହି କିଛି ତାଙ୍କୁ ନିର୍ଦ୍ଦିଷ୍ଟ ସୀମା ସରହଦ ଭିତରେ ଆବଦ୍ଧ କରିବାକୁ ଚେଷ୍ଟା କରନ୍ତି, ସେଇଟା ତାଙ୍କ ପ୍ରତି ଅନ୍ୟାୟ ହେବ। ସିଏ ତାଠୁ ବହୁତ ଉପରେ ଏବଂ କାହାର ସିଏ ଏକଚାଟିଆ ସମ୍ପତ୍ତି ନୁହନ୍ତି। ସିଏ ସମସ୍ତଙ୍କର, ସିଏ ଆମମାନଙ୍କର, ଆପଣମାନଙ୍କର ଏବଂ ଓଡ଼ିଶାବାସୀଙ୍କର, ସମଗ୍ର ଓଡ଼ିଶାବାସୀ ତାଙ୍କର ପରିବାର, ଭାରତବାସୀ ତାଙ୍କ ପରିବାର। ଏବଂ ଯିଏ କହିଥିଲେ ସର୍ବନିମ୍ନ ମଜୁରୀ କରିଥିଲେ, ଗରିବର ଜାତି ନାହିଁ ବୋଲି କହିଥିଲେ ଏବଂ ମହିଳା ଆରକ୍ଷଣ 33 ଭାଗ କରିଥିଲେ, ନବୀନ ବାବୁ 50 ଭାଗ। ତେଣୁ ଏଇ ଖାଲି ଏତିକି କହି ଗୋଟିଏ ବାକ୍ୟ କହି ତାକୁ ସାରିବି। ଯଦି ଆମେ ଏଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ଆମେ ଆବଦ୍ଧ କରିଦେବା, ସୀମାବଦ୍ଧ କରିଦେବା, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା ତାଙ୍କର ଚିନ୍ତାଧାରା ଆଗାମୀ ପିଢ଼ି ଅନୁସରଣ କରୁ ଏବଂ ତାହା ହିଁ ତାଙ୍କ ପ୍ରତି ସବୁଠାରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ।
ସାର୍, ଆଉ ଗୋଟେ ଯିବା, କିଛି ନେତା ଆଜି ଏକାଠି ହେଇଛନ୍ତି, ସେମାନେ କହୁଛନ୍ତି ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନେ ବିଜୁବାବୁଙ୍କ ପାଠ ପଢୁଛନ୍ତି, ବିଜୁବାବୁ କଥା କହୁଛନ୍ତି ତାଙ୍କୁ।
ନାଇଁ, ତାଙ୍କର ଯଦି ଠିକ ଅଛି, ମୁଁ ଭାବୁଛି ଏଇଟା ତାଙ୍କ ଆସ୍ପର୍ଦ୍ଧା ନୁହେଁ, ତାଙ୍କ ଅଭିମାନ। ସେମାନେ ହୁଏତ ଜାଣିନଥିବେ, ବିଜୁବାବୁଙ୍କ ସାଙ୍ଗରେ ଆମେ ବି ଉଣା ଅଧିକେ ସଂଶ୍ଳିଷ୍ଟ ଥିଲୁ। ବହୁ ଯୋଉ ନେତା ଅଛନ୍ତି ଜାଣିଛନ୍ତି, ଯିଏ ଯୋଉ ବାଟରେ ଜନଜୀବନରେ ଥାଉ, ବିଜୁବାବୁ ପ୍ରତ୍ୟେକ
ଯାହା କହିଲେ, ମୁଁ ଟିକେ ଖାଲି ଆଡ୍ ଅନ୍ କରିବି ସାର୍ଙ୍କ ପରମିଶନ।
Last question. ନବୀନ ପଟ୍ଟନାୟକ ଚିଠିରେ।
ପୂର୍ବତନ କଂଗ୍ରେସ ସଭାପତି ଜଣେ ଥାଆନ୍ତି, ବିଜୟ ପାଣି। ବିଜୟ ପାଣି ଥରେ ଯାଇଥିଲେ ଚିଫ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ। ଆମେ ଗୋଟେ ମିଟିଂରେ ଥାଉ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକିରି। ମୁଁ ଆସିଲା ପରେ ଦେଖିଲି ବିଜୁଙ୍କ ୱେଟିଂ ରୁମ୍ରେ ପ୍ରାଇଭେଟ ସେକ୍ରେଟାରୀ ପାଖରେ ବିଜୟ ପାଣି ବସୁଛନ୍ତି। ମୋର ଟିକେ ବିଜୟ ପାଣିଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଥିଲା। ଏ ମୁନା ବାବୁ ଆସିଥିଲା, ଯାହାଙ୍କୁ ଆମେ ସମ୍ମାନିତ କରୁ। ମୁଁ କହିଲି, "ମୁନା, ତମେ ବିଜୟ ପାଣିକୁ କାହିଁ ଏତେ ସମୟ ବସେଇଛ?" ନା, ସାର୍ ଟାଇମ୍ ଦେଇନାହାନ୍ତି। ସେ ବିଜୁଙ୍କର ସାଙ୍ଗ କଂଗ୍ରେସ ବେଳୁ। ସାର୍ ଟାଇମ୍ ଦେଇନାହାନ୍ତି। ମୁଁ ଯାଇକି ପଚାରିଲି ବିଜୁଙ୍କୁ, ମୁଁ କହିଲି, "ଆପଣ ତାଙ୍କୁ କାହିଁ ବସେଇ ରଖିଛନ୍ତି? ତାଙ୍କୁ ସମୟ ଦେଇ ତାଙ୍କୁ ବିଦା କରିଦେଉନାହାନ୍ତି, କଥାବାର୍ତ୍ତା ହେବେ।" ନା, ସେ ଗୋଟେ କ'ଣ ଅଛି, କ'ଣ ଗୋଟେ ଗପିବ ତ, ଆଉ କ'ଣ ଅଛି? ମୁଁ କହିଲି, ଗପନ୍ତୁ, ଯାହା କରନ୍ତୁ, ଆପଣ ତାଙ୍କୁ ସମୟ ଦିଅନ୍ତୁ। ସେଠି ସମୟ ଦେଲେ, କଥାବାର୍ତ୍ତା ହେଲେ, ମୁଁ ପଳେଇ ଆସିଲି। ମୁଁ ବାହାରେ ଅପେକ୍ଷା କଲି। କି ଦି ଜଣ ଯାକ ବନ୍ଧୁ ହିସାବରେ ଇଏ ପରସ୍ପରକୁ ଗାଳି ଗୁଲଜ କରିବା, ଇଏ ତାକୁ ଥଟ୍ଟା କରିବା, ଏସବୁ କଥା ସରିଲା। ତାପରେ ବିଜୟ ପାଣିକୁ ମୁଁ ଛାଡ଼ିବାକୁ ଆସିଲି ସଚିବାଳୟ ତଳକୁ। ସବୁଠୁ ବୃଦ୍ଧ ନେତା ମୋତେ ପଚାରିଥିଲେ, କହିଲେ, "ବିଜୟ, ତମେ କେମିତି ସରକାର ତାଙ୍କୁ ଚଳଉଛ, ବିଜୁକୁ କେମିତି ଚଳଉଛ?" ମୁଁ କହିଲି, "ମୁଁ କ'ଣ ଚଳେଇବି?
ସିଏ ଆମକୁ ଚଳାଉଛନ୍ତି ନା। ନା ଶୁଣ, ତମେ ତାକୁ କଟକ ଯିବା ପାଇଁ କହିଲେ ସିଏ ତମକୁ ବ୍ରହ୍ମପୁର ଆଡ଼କୁ ନେଇଯିବ। ବିଜୁ ପଟ୍ଟନାୟକ ଏମିତି ଏକ ବ୍ୟକ୍ତି, ତାଙ୍କୁ 40 କିଲୋମିଟର ଡ୍ରାଇଭ୍ କରିବା ପାଇଁ କହିଲେ ସେ 140 କିଲୋମିଟର ବେଗରେ ଯିବେ। ସେ ଦୃଷ୍ଟିରୁ ତମେ ଦେଖି ଚାହିଁକିରି ତାକୁ ଚଳାଅ। ସିଏ ଏକ କର୍ମବୀର। ବହୁତ କଥା ଆଜି ଯେମିତି ସବୁ ବକ୍ତବ୍ୟରେ ରଖିଲେ ବକ୍ତାମାନେ, ଆନ୍ତର୍ଜାତିକ ସ୍ତରରେ ଯଦି କେହି ଖ୍ୟାତି ଅର୍ଜନ କରିଛି, ଭାରତବର୍ଷର ବହୁ ନେତୃମଣ୍ଡଳୀଙ୍କୁ ମୁଁ ବି ଦେଖିଛି, ତାଙ୍କ ଶବାଧାର ଯେଉଁଦିନ ଆସିଲା, ମୁଁ ଆଜି କହୁଥିଲି ବ୍ରଜଭାଇଙ୍କୁ କହିଲା ବେଳେ, ସେତେବେଳେ ପ୍ରକୃତରେ ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ଆମମାନେ ଗୋଟେ ସାହସ ଦେଇଥିଲା। ମୁଁ ସେମିତି ଦେଖୁଥାଏ, ଡିଆଇଜି ମରିଗଲେଣି କୁଳମଣି ଦେବ, ସେ ଥାନ୍ତି ବିଏଚଏଫ ସେଟ୍, ସେତେବେଳେ ଏ ଯୋଉ ସେଟ୍ ମୋବାଇଲ ନଥିଲା, ଖବର ଆସୁଥାଏ ଆଡଭାନୀ ଆସିବେ, ବାଜପେୟୀ ଆସିବେ, ଲାଲୁ ଯାଦବ ଆସିବେ, ଦେବଗୌଡ଼ା ଆସିବେ, ସମସ୍ତେ ଭିଆଇପି। ସେ ସ୍ୱର୍ଗଦ୍ୱାର ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲାଣି। ଭାରତବର୍ଷର ବହୁତ ରାଜ୍ୟରେ ବହୁତ ନେତାଙ୍କର ବିୟୋଗ ଘଟିଛି, ବହୁତ ବଡ଼ ବଡ଼ ନେତାଙ୍କର ବିୟୋଗ ଘଟିଛି। ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ବିୟୋଗ ବେଳେ ଭାରତବର୍ଷର ଜାତୀୟ ସ୍ତରର କୌଣସି ରାଜନୈତିକ ନେତା ନାହାନ୍ତି କୌଣସି ଦଳର, ଯିଏ ସେଦିନ ସ୍ୱର୍ଗଦ୍ୱାରକୁ ଯାଇକରି ଫୁଲଟିଏ ଦେଇନାହାନ୍ତି ବିଜୁଙ୍କ ଶବରେ। ଏଭଳି ସୌଭାଗ୍ୟ ଓଡ଼ିଶାବାସୀଙ୍କ ପାଖରେ ଆଠୁ ଅଧିକା କ'ଣ ହେଇପାରେ? ଆମେ ପ୍ରକୃତରେ ତାକୁ ଚିହ୍ନିପାରିଲୁନି, ସେ ହେଲା ଆମର ଦୁର୍ଭାଗ୍ୟ। ମୁଁ ସେଥିପାଇଁ କହିଲା ବେଳେ ଥରେ କହୁଥିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ 62 ମସିହାରେ ସାଡ଼େ ଭାରତ ଚୀନ ଯୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କର ଦୂତ ହେଇକିରି ଆମେରିକା ଯିବେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ବିଜୁବାବୁଙ୍କର କାର୍ଯ୍ୟାଳୟ। ଆଜି ଶାସନରେ କୌଣସି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଟା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ନଥାଏ। ସେ ସୌଭାଗ୍ୟ ବିଜୁବାବୁଙ୍କ ଜୀବନରେ ଜୁଟିଥିଲା।
ବହୁତ ଦିନ ପରେ ଯିଏ ଆକ୍ଚୁଆଲି ବିଜୁବାବୁଙ୍କ ସାଙ୍ଗରେ ଥିଲେ, ସେମାନେ ଏଠି ଆସିକି ପହଞ୍ଚିଛନ୍ତି। ତାଙ୍କୁ ଦେଖିକି ଭଲ ବି ଲାଗିଲା। ଅଫକୋର୍ସ ଟାଇମ୍ ନାହିଁ, ନହେଲେ ତାଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ସମସ୍ତଙ୍କୁ ଦେଖି ଗୋଟେ ଇମୋସନାଲ ହେବା ସ୍ୱାଭାବିକ।
ଆଗକୁ ସାର୍ ଆପଣମାନେ
କିଏ ନୁହେଁ, ବିଜୁ ଲିଗାସି କ'ଣ, ମୁଁ ସେଇଆ କହିଲି। ବିଜୁ ଲିଗାସି ସେଇଆ ମୁଁ କହିଲି। ବିଜୁ ଲିଗାସି ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ, ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, ସେ that is Biju legacy. We are talking about that.
ଅନେକ ପ୍ରଶ୍ନ ଉଠୁଛି।
ନାଇଁ, ବିଜୁ ଲିଗାସିର ପ୍ରଭାବ ପଡ଼ିଛି। ଆମେ ସବୁ ତ ଆମେ ତାଙ୍କର ପ୍ରଡକ୍ଟ। ଯେତେ ଯାକ ପୁରୁଣା ନେତା, ଆମେ ତାଙ୍କର ପ୍ରଡକ୍ଟ।
ସାର୍, ଆଗକୁ କେମିତି ବିଜୁ ଲିଗାସି ବଢିବ?
ବହୁତ ଦିନ ପରେ ଯିଏ ଆକ୍ଚୁଆଲି ବିଜୁବାବୁଙ୍କ ସାଙ୍ଗରେ ଥିଲେ, ସେମାନେ ଏଠି ଆସିକି ପହଞ୍ଚିଛନ୍ତି। ତାଙ୍କୁ ଦେଖିକି ଭଲ ବି।
ଯେତେବେଳେ ବାପା ନିଜର ପୁଅକୁ ଛାଡ଼ିକିରି, ନିଜର ଘରକୁ ତ୍ୟାଗ କରିଦେଇକିରି ଅନ୍ୟ ଜାଗାରେ ଯାଇକିରି ରହିବ, ଅନ୍ୟର ଘରେ ଯାଇକିରି ଆଶ୍ରୟ ନେବ, ସେ ପୁଅ କହିବ ମୋର ବାପା ମରିଗଲା ପରେ, ମଲା ପର୍ଯ୍ୟନ୍ତ କାହିଁ କେବେ ତମର ବାପା ହେଇକିରି ନଥିଲା? ଆଜିର ବିଜୁବାବୁଙ୍କ ତିରୋଧାନ ଦିବସରେ ସେଦିନ ମନେ ପଡୁଛି ଯେଉଁଦିନ ବିଜୁବାବୁଙ୍କର ଦେହାନ୍ତ ହେଇଥିଲା। ତାଙ୍କୁ ପୁରୀ ନେଇକରି ଯାଉଥିଲୁ ଆମେ, ବୁଝିଲେ। ଆଉ ଏବେ ଯେଉଁମାନେ କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଖାଲି ଗୋଟେ ଜିନିଷଟେ ଜାଣିବା କଥା ଯେ ଯେଉଁମାନେ ବେଶୀ ଭାଷଣ ଦେଉଛନ୍ତି, କେବେ ବିଜୁବାବୁଙ୍କ ସାଙ୍ଗରେ ଥିଲେ? ବିଜୁବାବୁଙ୍କୁ ନିକଟରେ କେବେ ଦେଖିଛନ୍ତି? ବିଜୁବାବୁଙ୍କ ପାଖରେ କେବେ କଥା ହେଇଛନ୍ତି? ଯେଉଁମାନେ ଏସବୁ କେବେ କରିନାହାନ୍ତି, ସେମାନେ ଆଜିକାଲି ବେଶୀ ଭାଷଣ ଦେଉଛନ୍ତି। ଆଉ ଆପଣ ନବୀନ ପଟ୍ଟନାୟକ କଥା କହିବେ, ଆପଣମାନଙ୍କର ସମସ୍ତଙ୍କର ପରିବାର ଅଛି, ବାପା ମା ସ୍ତ୍ରୀ ପିଲା ଛୁଆ ନେଇକରି ଆପଣମାନେ ରହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବାପା ନିଜର ପୁଅକୁ ଛାଡ଼ିକିରି, ନିଜର ଘରକୁ ତ୍ୟାଗ କରିଦେଇକିରି ଅନ୍ୟ ଜାଗାରେ ଯାଇକିରି ରହିବ, ଅନ୍ୟର ଘରେ ଯାଇକିରି ଆଶ୍ରୟ ନେବ, ସେ ପୁଅ କହିବ ମୋର ବାପା ମରିଗଲା ପରେ, ମଲା ପର୍ଯ୍ୟନ୍ତ କାହିଁ କେବେ ତମର ବାପା ହେଇକିରି ନଥିଲା?
ଆଜି କିନ୍ତୁ ଡିଣ୍ଡିମ ପିଟୁଛନ୍ତି। ଧନ୍ୟବାଦ ଦେବି, କୋଉ ଜୀବନରେ ନବୀନ ପଟ୍ଟନାୟକ ତପସ୍ୟା କରିଥିଲା କେଜାଣି, ସିଧା ଉଡ଼ାଜାହାଜରେ ଉଡ଼ିକିରି ଆସିଲା। ବିଜୁ ପଟ୍ଟନାୟକର ପୁଅ ବିଜୁ ପଟ୍ଟନାୟକର ନାଁଟାକୁ ନେଇକିରି ଓଡ଼ିଶାଟାକୁ 24 ବର୍ଷ ଶାସନ କଲା। ଯୋଉ ବିଜୁ ପଟ୍ଟନାୟକ ନେଇକିରି ଓଡ଼ିଶା ଆଜି ଗର୍ବ କରୁଛୁ, ଆମେ ସମସ୍ତେ ଗର୍ବ କରୁଛୁ, ସେ ଓଡ଼ିଶାର ପୁଅ ପାଇଁ ତାର ପୁଅ ହେଇକିରି 24 ବର୍ଷ ଯିଏ ଶାସନ ଆଦିରେ ଆକୁ ବସେଇଲା ବିଜୁ ପଟ୍ଟନାୟକ, ସେ ଓଡ଼ିଆ ଭାଷାକୁ ଇଏ ଶିଖିପାରିଲାନି। ୟାଠୁ ଆଉ ଦୁଃଖର କଥା କ'ଣ ହବ? ସିଏ ଆଜି କହିବ ମୋ ବାପାର ଶ୍ରାଦ୍ଧବାର୍ଷିକୀ ପାଳନ କରିବି। ୟା ମଲା ଉତ୍ତରୁ ପାଳନ କଲେ କିଛି ମୂଲ୍ୟ ଅଛି? ବଞ୍ଚିଥିଲା ତା କଥା ତାକୁ କେହି ପଚାରିଲନି। ଅନ୍ୟମାନେ ଯାଇକରି ତାର ହସ୍ପିଟାଲରେ ସେବା କଲେ, ଅନ୍ୟମାନଙ୍କର ଘରେ ରହିଲା, ଅନ୍ୟମାନେ ତାଙ୍କର ସେତେବେଳେ ଦେଖାଶୁଣା କରୁଥିଲେ। ଏବେ ପାଟିତୁଣ୍ଡ କଲେ, ଏତେ ଡିଣ୍ଡିମ ପିଟିଲେ କିଏ ଶୁଣିବ? ଲୋକେ ଜାଣିନଥିଲେ। ଯେତେବେଳେ ଲୋକ ଅନୁଭବ କଲେ, ଖାଲି ଲୋକ ଅନୁଭବ କରିନାହାନ୍ତି, ନବୀନ ପଟ୍ଟନାୟକ ନିଜେ ବି ଅନୁଭବ କଲେ ଯେ ଲୋକ ଅସଲିୟତ ଜାଣିଦେଲେଣି। ମୁଁ ବିଜୁ ପଟ୍ଟନାୟକର ପୁଅ ହେଲେ ମଧ୍ୟ ବିଜୁ ପଟ୍ଟନାୟକର କିଛି ସେବା କରିନି। ବିଜୁ ପଟ୍ଟନାୟକ ଆମ ପାଖରେ ନ ରହିକିରି ବାହାରେ ଅନ୍ୟ ଜଣଙ୍କ ଘରେ ରହୁଥିଲେ, ଏ କଥା ଓଡ଼ିଶାବାସୀ ଜାଣିସାରିଲେଣି। ସେ ଓଡ଼ିଆ ଭାଷା ଶିଖିପାରିଲେନି, ଏ କଥା ମର୍ମେ ମର୍ମେ ଓଡ଼ିଆ ଜାତି ଆଜି ଅନୁଭବ କରିସାରିଲାଣି। ଏ କଥା ଭାବିଲା ପରେ ତାର ଗୋଡ଼ ତଳେ ଏବେ ମାଟି ଖସିଗଲାଣି। ନା, ଏମାନେ ତ ଥିଲେ। ଏ ଯେତେ ଜଣକୁ ଦେଖୁଛନ୍ତି ଆପଣ ଆଜି କରୁଛନ୍ତି, ଏ ବିଜୁ ଜନତା ଦଳର ଜୀବନଦାତା କହିଲେ ଅତ୍ୟୁକ୍ତି ହେବନି। ଏମାନେ ହିଁ ବିଜୁ ଜନତା ଦଳ ଗଢ଼ିଥିଲେ। ସେଦିନ ମୁଁ ବି ଥିଲି ତାଙ୍କ ସାଙ୍ଗରେ। ଏ ବିଜୁ ଜନତା ଦଳର ନିର୍ମାତା ହେଉଛୁ ଆମେମାନେ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଏ ଯୋଉ କିଏ ଦିଲ୍ଲୀପ ରାୟ, ଆମର ଯେତେ ସବୁ ଆପଣ ଦେଖୁଛନ୍ତି, ସମସ୍ତେ ଇଏ ବିଜୁ ଜନତା ଦଳର ଗଢ଼ିଛନ୍ତି ପ୍ରତିଷ୍ଠାତା। ଏ ନବୀନ ପଟ୍ଟନାୟକ ଆହିରେ ତିଳେ ମାତ୍ର ଯୋଗଦାନ ନାହିଁ।
ସେମାନେ ଯଦି ନୂଆ ପାର୍ଟି କରନ୍ତି, ନୂଆ ଆଞ୍ଚଳିକ ଦଳ କରନ୍ତି, କାହାର କ୍ଷତି ହେବ ସାର୍? କଣ ରାଜନୀତି, ଓଡ଼ିଶା ରାଜନୀତି କଣ?
ସେମାନଙ୍କୁ ବିଜୁ ପଟ୍ଟନାୟକର ଲୋକ ବୋଲି ଲୋକେ ସେମାନେ କିଛି ଭଲ ପାଇପାରନ୍ତି। ସେ ତ କ'ଣ ହବ ନ ହବ ଭବିଷ୍ୟତ କହିବ। କିନ୍ତୁ ଯେହେତୁ ବିଜୁ ପଟ୍ଟନାୟକ ସାଙ୍ଗରେ ଦୀର୍ଘଦିନ ଏମାନେ ଥିଲେ, ବିଜୟ ମହାପାତ୍ରଙ୍କ ଅବଦାନ ବହୁତ ଅଛି। ଏ ବିଜୁ ଜନତା ଦଳକୁ ସେମାନେ ଗଠନ କରିଥିଲେ। ତେଣୁ ଲୋକେ ତାକୁ କ'ଣ କହିବେ ଏବେଠି କିଛି କହିବାଟା ଠିକ ହେବନି ଏବଂ ତାର ଭବିଷ୍ୟତ କ'ଣ ହବ ଏ କଥା ବି ଆମେ କହିପାରୁନୁ। କିନ୍ତୁ ଏଇଟା ସୁନିଶ୍ଚିତ କଥା, ଏଇଟା ଠିକ କଥା ଯେ ଯେଉଁମାନେ ଆଜି କରୁଛନ୍ତି ସେମାନେ ବିଜୁ ପଟ୍ଟନାୟକର ପ୍ରକୃତ ଦାୟିତ୍ୱ। ଏ କଥାକୁ କେହି ମନା କରିପାରିବେନି। ନିଶ୍ଚିତ ବିଜୁ ପଟ୍ଟନାୟକ ଏ ଯୋଉ କ'ଣ ବିଜେଡି ବୋଲେ ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ ଯୋଉ କେତେ ଜଣ ଡିଣ୍ଡିମ ମାରୁଛନ୍ତି, ନବୀନ ପଟ୍ଟନାୟକ ହାତ ହଲେଇଲେ ଭୋଟ ହେଇଯାଉଛି, ନବୀନ ପଟ୍ଟନାୟକ ଗୋଟେ ଛିଡ଼ା ହେଇଗଲେ ଭୋଟ ହଉଛି, ଏଥିରେ କେବେ ବି ଭୋଟ ହଉନଥିଲା, ଆଜି ବି ହଉନି, ଭବିଷ୍ୟତରେ ବି ହବନି। କେବଳ ବିଜୁ ପଟ୍ଟନାୟକଙ୍କର ନାଁ ଲାଗି ବିଜୁ ପଟ୍ଟନାୟକ।
ନବୀନ ବାବୁ ବି ମହିଳାଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି, ସଶକ୍ତିକରଣର କଥା କୁହନ୍ତି। ମହିଳାଙ୍କ ପାଇଁ ନବୀନ ବାବୁଙ୍କର ଭୂମିକାଟାକୁ ବି ଆମେ ଇଗ୍ନୋର କରିପାରିବାନି। କିନ୍ତୁ କାଲିଠୁ ଯେଭଳି ଢଙ୍ଗରେ ସେ ଦୋହରା ଚରିତ୍ର ପୁଣି ମହିଳାଙ୍କ ଅଧିକାରରେ ଆଣୁଛନ୍ତି, ତା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଦେଖନ୍ତୁ, ମୁଁ ଜଣେ ମହିଳା ବିଧାୟିକା ଭାବେ, ରାଜ୍ୟର ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି କି ମହିଳାଙ୍କ ଅଧିକାର ପାଇଁ ଗତକାଲିଠୁ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସମସ୍ତ ଦଳର ପ୍ରତିନିଧିମାନେ ସାଂସଦରେ ମହିଳାଙ୍କ ସ୍ୱାଭିମାନ ସମ୍ମାନ ଉପରେ ଆଲୋଚନା ହେଉଛି। ଏ ଅଧିକାର ମହିଳାଙ୍କୁ ବହୁତ ଆଗରୁ ମିଳିବା କଥା। ଦେଶର ପ୍ରଧାନମନ୍ତ୍ରୀ କାଲି କହିଛନ୍ତି ଯେ ବିଭିନ୍ନ ଆଡ଼ ଦେଖେଇ 30 ବର୍ଷ ଦୂରେଇ ରଖିଲେ, ଇଏ କ'ଣ କମ୍ ହେଲା କି? ତ 30 ବର୍ଷ ପରେ ଯେବେ ସିଟ୍ ବଢ଼ିବ ଏବଂ ଆରକ୍ଷଣ ହେବ, ସହଜ ଉପାୟ ଯେବେ ପାର୍ଲାମେଣ୍ଟର ସାମ୍ନାରେ ବା ଦେଶର ସାମ୍ନାରେ ରଖିଛନ୍ତି ଏବଂ ଖୋଲିକିରି କହିଛନ୍ତି, ଯେବେ ନିୟତ ସାଫ ଅଛି ସରକାରର, ସେବେ ବିତର୍କ କରିବାର କୌଣସି ଆଙ୍ଗେଲକୁ ବି ସରକାର ଡରୁନାହାନ୍ତି, ଖୋଲିକି ଆଲୋଚନା ହଉ ବୋଲି। ତେଣୁ ମୁଁ ଭାବୁଛି ସମସ୍ତ ପଲିଟିକାଲ ପାର୍ଟି ଇନକ୍ଲୁଡିଂ ବିଜୁ ଜନତା ଦଳ ଆଉ ଜଣେ କଂଗ୍ରେସର ଏଠି ସାଂସଦ ବି ଅଛନ୍ତି। ଏମାନେ ୟାକୁ ବିରୋଧ ନ କରି ସମର୍ଥନ କରିବା କଥା ଏବଂ ୟାକୁ ସମର୍ଥନ, ଡିଲିମିଟେସନକୁ ବିରୋଧ, ସଂଖ୍ୟା ବୃଦ୍ଧିକି ବିରୋଧ, ଆରକ୍ଷଣକୁ ସମର୍ଥନ, ଇଏ ଦୋହରା ଚରିତ୍ର ଯୋଉ ଫର୍ମାଟରେ ଆସିଛି, ଆମ ବଢିବା କଥା ଏବଂ ମହିଳାକୁ ସଂରକ୍ଷଣ ମିଳିବା କଥା, କାର୍ଯ୍ୟକାରୀ ହେବା ପାଇଁ ଯାହା ଆବଶ୍ୟକ ଅଛି କରିବା କଥା। ବିଜୁବାବୁ ମହିଳା ଆରକ୍ଷଣ ଦେଇଥିଲେ। ମହିଳା ସଶକ୍ତିକରଣରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ଆଜି ତାଙ୍କର ତିରୋଧାନ ଦିବସ ଏବଂ ଆମେ ଶ୍ରଦ୍ଧାଞ୍ଜଳି ଦେବା ସହିତ ବିଜୁ ଜନତା ଦଳ ଆକୁଣ୍ଠ ସମର୍ଥନ ଏ ବିଲ୍କୁ ଏନି ଫର୍ମାଟରେ ପାର୍ଲାମେଣ୍ଟରେ କରିବା କଥା।
ନବୀନ କହୁଛନ୍ତି ଡିଲିମିଟେସନ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯିବ।
ଦେଖନ୍ତୁ, ମୁଁ ତ ଆଶା କରୁନି। ନବୀନ ବାବୁ ବି ମହିଳାଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି, ସଶକ୍ତିକରଣର କଥା କୁହନ୍ତି। ମହିଳାଙ୍କ ପାଇଁ ନବୀନ ବାବୁଙ୍କର ଭୂମିକାଟାକୁ ବି ଆମେ ଇଗ୍ନୋର କରିପାରିବାନି। କିନ୍ତୁ କାଲିଠୁ ଯେଭଳି ଢଙ୍ଗରେ ସେ ଦୋହରା ଚରିତ୍ର ପୁଣି ମହିଳାଙ୍କ ଅଧିକାରରେ ଆଣୁଛନ୍ତି, ତା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ମ୍ୟାମ୍, ଯଦି ମହିଳା ସଂରକ୍ଷଣ କଥା କହୁଛି, ଆପଣ କହୁଥିଲେ କି ମହିଳା ବିଭିନ୍ନ ଜାଗାରେ ଆସିବା ଦରକାର, ପୁଲିସ କ୍ଷେତ୍ରରେ ମଧ୍ୟ ଆସିବା ଦରକାର, ପିଏସ୍ଓ ମଧ୍ୟ ହେବା ଦରକାର। ଇଏ ଏକ ବଡ଼ ସ୍ୱାଗତ ପଦକ୍ଷେପ।
ହବା କଥା। ଦେଖନ୍ତୁ, ଯେବେ ମହିଳାଙ୍କ ଆଜି ରିଜର୍ଭେସନ ଆସୁଛି, 2014ରୁ ଦେଶର ପ୍ରଧାନମନ୍ତ୍ରୀ ଏ ରିଜର୍ଭେସନ ପାଇଁ ମହିଳାଙ୍କର ପ୍ରସ୍ତୁତି କରୁଥିଲେ। ମହିଳାଙ୍କୁ ସୈନିକ ସ୍କୁଲରେ, ଏନଡିଏରେ, ସେନା କମାଣ୍ଡରେ ସବୁ ଜାଗାରେ ଦିଆହେଇଛି ଏବଂ ଓଡ଼ିଶାରେ ବି ଯେଉଁ ହୋମ୍ ଡିପାର୍ଟମେଣ୍ଟରେ ମହିଳାମାନେ ବହୁତ ଭଲ ଜାଗାରେ ଅଛନ୍ତି। କିନ୍ତୁ ଗୋଟେ ସ୍ପେଶିଆଲ ଜାଗା ଯଦି ମହିଳାଙ୍କ ଟ୍ରେନିଂ ପାଇଁ ତିଆରି ହେବ, ଯେତେବେଳେ ମହିଳା ରିଜର୍ଭେସନ ଲାଗୁ ହେଉଥିବ, 29ରେ ସାଂସଦ ବିଧାୟକ ମହିଳା ବନୁଥିବେ, ତାଙ୍କ ପାଇଁ ପୋଲିସ ସେଇ ସଂଖ୍ୟାରେ ମହିଳାଙ୍କୁ ପ୍ରସ୍ତୁତ।
କଟକ ସହର ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁଟା ଆପଣଙ୍କୁ ଆଜି ଆମେ ଅବଗତ କରିବୁ। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ବାବୁ ଭାବୁଛନ୍ତି କି ବନ୍ଦ କୋଠରୀ ଭିତରେ ରହିକି ଫାଇଲ ଗୁଡ଼ା ପାସ୍ କରିଦେବେ, କେହି ଜାଣିପାରିବେ ନାହିଁ। କିନ୍ତୁ ଆଜି ତାଙ୍କର ଚୋର ନିଶ୍ଚିତ ରୂପରେ ଧରା ପଡ଼ିଗଲା। ଆଉ ଯେଉଁ ପାପର ଯେତିକି ପାଇଲ ହେଇ ହେଇକି ଯାଇଛି ତାଙ୍କର ପାହାଡ଼, ସେଟା ମଧ୍ୟ ପୁରା ପୁରିଗଲାଣି। 4 ବର୍ଷ ଭିତରେ କଟକ ମହାନଗର ନିଗମ ସିଏମସିର ଦୁର୍ନୀତି ସମସ୍ତେ ଜାଣିଛନ୍ତି, ଯେଉଁ ହରିଲୁଟ ଚାଲିଛି। ମେୟର ମହାଶୟ ଯେଉଁଭଳି ନିଜର ପୈତୃକ ସମ୍ପତ୍ତି ଭାବିକି ଲୁଟ୍ କରି କରି ଚାଲିଛନ୍ତି, ସାନିଟେସନ ଏଜେନ୍ସି ହେଇଯାଉ କି ସଫେଇ ସଂସ୍ଥା ନାଁରେ ଯେଉଁଭଳି ଫେକ୍ ବିଲିଂ ହେଉଛି, ତା ସାଙ୍ଗରେ ଯେଉଁ କାମର ମୂଲ୍ୟ, ରାସ୍ତା କାମ ହେଇଯାଉ, ଯେଉଁ ରିପେୟାରିଂ କାମ ହେଉଛି, ଯାହାର ମୂଲ୍ୟ 30-40 ହଜାର, ତାକୁ 2-2 ଲକ୍ଷ ଟଙ୍କାର ବିଲ୍ କରିକି ସାଇନ୍ କରିକି ପାସ୍ କରାଯାଉଛି। ଆଉ ସବୁ ବିଲ୍ରେ ଦସ୍ତଖତ କାହାର ରହୁଛି? ମେୟରଙ୍କର ସବୁ ବିଲ୍ରେ ଦସ୍ତଖତ ମଧ୍ୟ ରହୁଛି। ଏତେ ସବୁ ଲୁଟିଲା ପରେ ଆଉ ସେ ପୁଣି ଲୋକଙ୍କର ପେଟ, ଲୋକମାନେ ଯେଉଁ ରୋଜଗାର କରୁଛନ୍ତି, ପେଟରେ ଲାତ ମାରିବା ପାଇଁ ଯେତେବେଳେ ଆସିଛନ୍ତି, ଏଇଟା କଟକ ସହରବାସୀ କେବେ ବି ଗ୍ରହଣ କରିବେ ନାହିଁ। କଟକ ସହରବାସୀ ଶାନ୍ତ ହେଇପାରନ୍ତି, କିନ୍ତୁ ସବୁ ଜାଣିଛନ୍ତି ଆଉ ବିଲକୁଲ ବି ଅନ୍ଧ ନାହାନ୍ତି। ତ ମୁଁ କହିବି କି ବାରବାଟୀ ଫୁଡ କୋର୍ଟ ଆବଣ୍ଟନ ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା କେବଳ ତାଙ୍କର କିଛି ସଂସ୍ଥାକୁ ସଜେଇକି ଦେବା ପାଇଁ, ତାଙ୍କର କିଛି ନିଜର ସଂସ୍ଥାଙ୍କୁ ସଜେଇକି ଦେବା ପାଇଁ କରାଯାଇଅଛି। କିନ୍ତୁ ପ୍ରକୃତିରେ ଯେଉଁ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି ପ୍ରଥମ ଥର ଖୋଲିବାକୁ ଚାହୁଁଛନ୍ତି, ଯେଉଁ ଗରିବ ବ୍ୟବସାୟୀ ଅଛନ୍ତି କି ଯୁବମାନେ ଅଛନ୍ତି, ଯେଉଁମାନେ ଚିନ୍ତା କରିଲେ ଗୋଟେ ସହର ଭିତରେ ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ, ଅର୍ବାନ ଡେଭଲପମେଣ୍ଟର ପ୍ରୋଜେକ୍ଟରେ ଆମେ ଗୋଟେ ଫୁଡ କୋର୍ଟ ପାଇବା, ତାଙ୍କର ସ୍ୱପ୍ନରେ ଏଇ ଯେଉଁ ଦୁଇଟା ଡକ୍ୟୁମେଣ୍ଟ ରିଲିଜ କରାଯାଇଛି, ଗୋଟେ ହେଲା 26 ପେଜର ବ୍ରୋଚର କମ୍ ଆପ୍ଲିକେସନ ଫର୍ମ ଆଉ ଯେଉଁ ଏସ୍ଓପି, ଏଥିରେ ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ କରାଯାଇଛି, ଏଇଟା ଖାସ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ। କେବଳ ତାଙ୍କର ଯେଉଁ ଘନିଷ୍ଠ ଲୋକମାନେ, ତାଙ୍କୁ ସୁଯୋଗ ମିଳିପାରିବ। ପ୍ରଥମ ରହିଲା ପଏଣ୍ଟ ଆମର, ଆପଣମାନେ ବି ଜାଣିଛନ୍ତି କି ପୂର୍ବରୁ ବି ଛତ୍ରବଜାରର ଯେଉଁ ଅର୍ବାନ ହାଟ ଏଇଭଳି ଅବ୍ୟବସ୍ଥାରେ ଆଲଟମେଣ୍ଟ କରାଯାଇଥିଲା।
ଆଜି ଯାଏଁ ଠିକ୍ ଭାବରେ ସେଟା ପରିଚାଳନା ହେଇପାରୁନାହିଁ। ଆମେ ଯାହା ଯାହା ପଏଣ୍ଟ ଅବଜର୍ଭ କରିଛୁ, ଏଇଠୁ ଆସିବା ପ୍ରଥମ ପଏଣ୍ଟରେ, ଯୋଉଟା ହେଉଛି ଏଇ ଯୋଉ report of street vendor survey, ଗୋଟେ ସର୍ଭେ କରାହେଇଥିଲା ଆଜ୍ ଅନ୍ 1/1/2024। ଏଇ ସର୍ଭେ ଆଧାରରେ 44, 84 ଜଣଙ୍କର ନାଁ ଏଥିରେ ସାମିଲ କରାଯାଇଥିଲା। ଏଇ ସର୍ଭେ ରିପୋର୍ଟ ଆଧାରରେ ସମସ୍ତଙ୍କୁ ଆଲଟମେଣ୍ଟ କରାଯାଉଛି। ଆମର ପ୍ରଶ୍ନ ରହିଲା, ସର୍ଭେ ରିପୋର୍ଟଟା କରିଛନ୍ତି କିଏ? ଦେଖିଲେ ଏଠି ସାଇନ୍ କାହାର ହେଇଛି? CMMU। ତାର ଫୁଲ ଫର୍ମ କ'ଣ? City mission management unit. ଏମାନେ କିଏ? ଏମାନେ ଗୋଟେ ବାହାର ସଂସ୍ଥା। ସେମାନେ ଆସନ୍ତି, କିଛି କାମ ଦିଆଯାଏ, କରିକି ଚାଲିଯାଆନ୍ତି। କିନ୍ତୁ ଏମାନେ କ'ଣ ପରମାନେଣ୍ଟ ଲୋକ ଆମର CMCର? ଏଇଟା ଅର୍ବାନ ଡେଭଲପମେଣ୍ଟ ପ୍ରୋଜେକ୍ଟ। ଏମାନେ କ'ଣ ପରମାନେଣ୍ଟ ଲୋକ? ସେ ଜାଣିଛନ୍ତି କିଏ ପ୍ରକୃତରେ ଦୋକାନୀ ସେଠି ବସନ୍ତି? ସେମାନେ କୋଉ ସମୟରେ ଆସିଲେ, ସର୍ଭେ କରିକି ପଳେଇଲେ? ରାତିରେ ଯୋଉ ଉଠା ଦୋକାନୀ ମାନେ ଆସନ୍ତି, ରାତିରେ ଦୋକାନ କରିକି ରାତିରେ ସନ୍ଧ୍ୟାବେଳେ ଲଗେଇକି ରାତିରେ ଚାଲିଯାଆନ୍ତି, ସେମାନେ କ'ଣ ସାମିଲ ହେଇଛନ୍ତି? ତ ଗୋଟେ CMU ର ସିଗ୍ନେଚର ଆଉ ଡେପ୍ୟୁଟି କମିଶନର ସିଗ୍ନେଚର ଆଧାରରେ ଏଇ ସର୍ଭେ ଲିଷ୍ଟ କେମିତି ଦିଆଗଲା? କମିଶନର ସାଇନ୍ ଅଛି କୋଉଠି? ଯେ କମିଶନର ଥିଲେ ସେ ସମୟରେ, ବିନା କମିଶନର ସାଇନ୍ରେ ଏଇଟା କେମିତି ଆପ୍ରୁଭ କରାହେଲା? ଏ ହେଲା ଫାଇନାଲ ଡକ୍ୟୁମେଣ୍ଟ। ତାପରେ ନେକ୍ସଟ ରହିଲା, ଏ ଯୋଉ ଲିଷ୍ଟ ତିଆରି କରାହେଲା, ସେଇ ଲିଷ୍ଟ ଭିତରୁ ତାକୁ ପୁଣି ଛାଟ କରିଦେଲେ। ତା ଦେହରୁ ମାତ୍ର 50 ଜଣଙ୍କୁ, ଯାହା ଆମେ ଶୁଣିଛୁ 45 ଜଣଙ୍କୁ ଆଲଟ୍ କରା।
ତାଙ୍କ କାମ ହେଉଛି ଟିଭିରେ କେମିତି ବାଜିବା। କଟକରେ ସେ ଆଉ କେଇ ଦିନ ଗଲେ MLA ନଥିବେ। ସୋଫିଆ ମ୍ୟାଡ଼ାମ ଆଇନ କାନୁନ କିଛି ବୁଝନ୍ତିନି, ସେ କିଛି ଜାଣନ୍ତିନି। ହଜାର ହଜାର କୋଟି ଟଙ୍କା କଟକ ପୋଖରୀ ପତି ପାତି ସବୁ ହଜାର ହଜାର କୋଟି ସାରା ରାଜ୍ୟକୁ ମେଲିଛନ୍ତି। ଆଉ ସେ କ'ଣ ବୁଝିବେ ତାଙ୍କର? ସେ ଦିନେ କ'ଣ କଟକ ସହିତ କେଉଁଠି ସମ୍ପୃକ୍ତ ଥିଲେ? ମୁଁ ତାଙ୍କୁ କହିଥିଲି ଆକ୍ସିଡେଣ୍ଟାଲ MLA କାହିଁ କହିଥିଲି? ମୁଁ ତାଙ୍କୁ ସମ୍ମାନ ଦିଏ, କିଛି ଅସୁବିଧା ନାହିଁ। କାରଣ ଗୋଟେ ଝିଅ ଆମର ଯଦି ବକ୍ତବ୍ୟ ଦେଇପାରୁଛି, ବିଧାନସଭାରେ ବକ୍ତବ୍ୟ ଦେଇପାରୁଛି, ଆମ ପାଇଁ ସେଇଟା ବହୁତ ଗର୍ବ ଗୌରବ ପାଇଁ ଆମ ପାଇଁ। ମୁଁ ତାଙ୍କ ସାମରେ କିଛି କହେ ନା, କିନ୍ତୁ ସେ ଖାଲି ଏଇଥିରେ ପଶନ୍ତି, କାରଣ ବେପାର ବାଣିଜ୍ୟରେ ସେ ଅଛନ୍ତି। ସେ ଦିନେ ବେପାର ବାଣିଜ୍ୟରୁ ବାହାରକୁ ଆସୁନଥିଲେ। ଗୋଟେ ଆକ୍ସିଡେଣ୍ଟ ସିଚୁଏସନ୍ରେ କେମିତି ସେ ଆସିଲେ, ଆଜି କଟକବାସୀ ଚିନ୍ତିତ। ଗୋଟେ ଦଳକୁ ଯାଇ ଦଳ ଆଜି ବହିଷ୍କାର କରୁଛି କି କଣ୍ଡିସନରେ, ଆଉ କଟକ ମହାନଗର ନିଗମ ତାଙ୍କ ଚିନ୍ତା ପଡ଼ୁଛି। ସିଏ ତାଙ୍କ ଲୋକ ରଖିପାରିଲେ ନା, ସେଥିପାଇଁ ସେ କହୁଛନ୍ତି। ଏଥିରେ ମେୟର ଆଉ କର୍ପୋରେଟର କିଛି ବୁଝା ଏ ଶୁଣନ୍ତୁ, ସିଏ ଶୁଣନ୍ତୁ, ଏକରେ ହାଇକୋର୍ଟ 2 ଜଣ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ କମିଟିରେ ବସିଥିଲେ, କମିଶନ ତାକୁ ଡିଲ୍ କରୁଛନ୍ତି IAS officer.
ସାର୍, ଆପଣ 20-30ଟା ଦୋକାନ ଆପଣଙ୍କ ଲୋକଙ୍କୁ ପୁରେଇ ଦେଇଛନ୍ତି ତା ଦେହରେ।
ଏଇ ଯେଉଁ ଅଛନ୍ତି ଆମର କମିଶନର କିରଣଦୀପ କୌର ସହାତା, ଗୋଟେ ଦକ୍ଷ ଅଫିସର, ଡାଇନାମିକ୍ ୟଙ୍ଗ ଅଫିସରକୁ ଦେଇଛନ୍ତି ରାଜ୍ୟ ସରକାର। ସିଏ କାଉନସିଲକୁ ନୂଆ କଟକକୁ ନୂଆ ରୂପରେଖ ଦେବା ପାଇଁ ଦିନ ରାତି ଲାଗିଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଏଇଟା ହେଉଛି। ସେଥିରେ କେହି ମେୟର ଜାଣନ୍ତିନି କି କମିଶନର ଜାଣନ୍ତିନି ବା ମାନେ କର୍ପୋରେଟର ଜାଣନ୍ତିନି। କମିଶନର ତାଙ୍କ ଟିମ୍, ଆଡମିନିଷ୍ଟ୍ରେଟିଭ ଟିମ୍ ଆଡ଼ଭାଇସ୍ ନେଇ ସେ କହୁଛନ୍ତି ଲିଷ୍ଟ କିଏ ତିଆରି କଲା? ଜଣେ OAS officer ତିଆରି କରିଛି, ସ୍ୱତାପଦ ମ୍ୟାଡ଼ାମ, ଏବଂ ସବୁ ଟାଣୁଆ ଅଫିସର ଯିଏ ପୁରୀ ମନ୍ଦିର ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ସିଏ ତିଆରି କରିଛନ୍ତି। ସିଏ କିଏ ତିଆରି କରିବେ? ତମେ ସେସବୁ ପ୍ରଶ୍ନ ପଚାରିବ। ଯଦି ତୁମର କୌଣସି କଥା ଅଛି, ବିଚାର ବିଭାଗ ଚ୍ୟାଲେଞ୍ଜ କରୁନ କୋର୍ଟରେ, କମିଶନ ବୁଝିବେ, କମିଶନ ତାର ଉତ୍ତର ଦେବେ, ରିପୋର୍ଟ ଦେବେ। SOP ତିଆରି କରିଛନ୍ତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ଏବଂ ହାଇକୋର୍ଟ ମନିଟରିଂ କମିଟି କଟକର ସବୁ ଡେଭଲପମେଣ୍ଟକୁ ପରିଚାଳନା କରୁଛି। ମନିଟରିଂ କମିଟି କଟକର ସବୁ କାମ କାଉନସିଲ୍ କରୁଛି ବୋଲି ଭାବିଦେଲା ଭୁଲ ହେଇଯିବ। ସେ କିଛି ବୁଝିନାହାନ୍ତି। ତାଙ୍କର କ'ଣ ସେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, ଶିକ୍ଷା ଦୀକ୍ଷା ମୁଁ ବୁଝିପାରୁନା। କଟକର ଡେଭଲପମେଣ୍ଟଟାକୁ ଠିକ୍ ସେ ହେଉଛି କି ନାହିଁ।
देखिए, पहले तो इन्हें बिल विड्रॉ कर दिया। क्यों कर दिया? क्योंकि लोगों में खदशा था, इनको पूरा यकीन था कि 2/3 मेजोरिटी आएगी। ठीक है जनाब। फिर इन्होंने क्या किया, एक और रात को सोचा, वही पुरानी बिल जो है, जो पास हुई है 2023 में, उसको लाई, सेक्रेटेरिएट भेजा पार्लियामेंट्री में। उन्होंने कहा साहब ये बिल जो है ये 2/3 मेजोरिटी है। वो कहते हैं जी 1/3, ये सिंपल मेजोरिटी होनी चाहिए, because it's a constitutional amendment bill, इसका 2/3 मेजोरिटी जरूरी, वो उनके पास है नहीं। अब ये क्या करेंगे क्या नहीं करेंगे वो तो खुदा जानता है, मगर सही बात तो ये है कि लोगों में तशवीश है कि ये गलत है, ये तरीका गलत है। अल्लाह करे कि इनको वो होश आए और लोगों की बात सुने।
और डिलिमिटेशन बिल भी आई है, POJK के हवाले से भी कहा जा रहा है कि वहाँ भी एनहांस होगा।
देखिए, आपने सुना है, आपने यहाँ का डिलिमिटेशन देखा, कितना गलत किया है।
अब लोग इससे भी तशवीश में लोग में है, इनका मकसद क्या है, वो बात है। और कहीं
डॉक्टर साहब, एक आखिरी सवाल है कि अब जो है यूएस ईरान टॉक्स को लेकर भी कहा जा रहा है कि दूसरा राउंड होने वाला है और शायद पाकिस्तान ही उसको मीडिएट करेगा।
नहीं, वो तो कर ही रहा है, कोई नई बात तो है नहीं। हमने प्रेसिडेंट ट्रंप का स्टेटमेंट सुना है कि अगर इसमें जो है दोनों साइड्स में एक मुआहिदा हो जाए, मेरे ख्याल से वो खुद आ रहे हैं इस मुआहिदे पर दस्तखत करने के।
सर, कुछ दिन
अल्लाह करे कि ये हो, अमन आए, क्योंकि सारी दुनिया जो है इस मुसीबत में फंसी हुई है।
सर, कुछ दिन बाद कलकत्ता में भी वेस्ट बंगाल में इलेक्शन है, तो कैसे आप देखते हैं?
इंशाअल्लाह ममता जीतेगी, हमारी दुआएं उनके साथ हैं।
Thank you so much.
देखिए, पहले तो इन्हें बिल विड्रॉ कर दिया। क्यों कर? क्योंकि लोगों में खदशा था, इनको पूरा यकीन था कि 2/3 मेजोरिटी आएगी। ठीक है जनाब, फिर इन्होंने क्या किया, एक और रात को सोचा, वही पुरानी बिल जो है जो पास हुई है 2023, उसको
Of the political representation at the national level. Is it a fault to demand a proper and equitable representation of our people in the Lok Sabha? Is it a crime? We are just demanding for our equal rights in the Indian Union of States. And we have every right to ask and demand for it. That is the real reason our Chief Minister was speaking about it. They were just speaking on the numbers. Just imagining a big state having already about 100 seats, equivalent to 100 seats, about 85 seats, becoming almost double, so 170 seats. And here, you are just mentioning about doubling or increasing the number of Lok Sabha seats. Is it comparable at all? That doesn't give you the equitable democratic space of representation in the national politics.
इस बार माहौल बहुत अच्छा है और बंगाल के लोग परिवर्तन मांग रहे हैं। 15 साल ममता बनर्जी धोखा दिए हैं, बहुत प्रतिश्रुति दिए थे, लेकिन एक भी प्रतिश्रुति पूरा नहीं किए। बड़ा बड़ा प्रतिश्रुति तो छोड़ दीजिए, छोटा छोटा प्रतिश्रुति, पानी देना, घर देना, वो सब भी नहीं मिला। तो परिवर्तन हो रहा है, ये बंगाल के लोग सिद्धांत ले लिया है।
देखिए, बंगाल के लोग इस बार केवल अपने दिल की बात सुनेंगे और बंगाल के लोगों का दिल कहता है कि बंगाल में परिवर्तन होना चाहिए। दिल तो 21 में भी कहता था, लेकिन उस समय डर था। अब बंगाल को पता चला है डर के आगे जीत है, इसलिए बंगाल में परिवर्तन होगा, बीजेपी की सरकार आएगी। जिस प्रकार से बंगाल में प्रधानमंत्री मोदी जी को लोग रिस्पांस दे रहे हैं, एक हुजूम है, एक इस प्रकार का माहौल दिखता है कि मानो हर आदमी प्रधानमंत्री जी को देखना चाहता है, समझना चाहता है, सुनना चाहता है, छूना चाहता है। तो इसका मतलब है लोगों को अभी लगता है कि बंगाल में भी मोदी जी के नेतृत्व वाली सरकार आए। देखिए, बंगाल के लोग इस बार केवल अपने दिल की बात सुनेंगे और बंगाल के लोगों का दिल कहता है कि बंगाल में परिवर्तन होना चाहिए। दिल तो 21 में भी कहता था, लेकिन उस समय डर था। अब बंगाल को पता चला है डर के आगे जीत है।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।